ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କାଳୀପୂଜା ମଣ୍ଡପଠାରେ କାଳୀପୂଜା ମେଳା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରକୋଟ ସାର୍ବଜନୀନ କାଳୀପୂଜା ମେଳାର ସଫଳତା ଓ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ନିମନ୍ତେ ବାରକୋଟ କାଳୀପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ ହୋଇଥିଲା। ଉକ୍ତ ବୈଠକର ପରିଚାଳନା ପାଇଁ ସର୍ବସମ୍ମତିକ୍ରମେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସମରେନ୍ଦ୍ର ଜିତଙ୍କୁ ସଭାପତି ଭାବେ ମନୋନୀତ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମନ୍ୱୟ ବୈଠକରେ ଗତବର୍ଷ 2022ରେ ହୋଇଥିବା ଖର୍ଚ୍ଚ ବାବଦରେ ଆଲୋଚନା କରାଯାଇଥିଲା। ଏହାପରେ ବାରକୋଟ କାଳୀପୂଜା କମିଟି ପରିଚାଳନା ପାଇଁ ଏକ ନୂତନ କମିଟି ଗଠନ କରାଗଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ବାରକୋଟ ବ୍ଲକ ଡଅନା ପଞ୍ଚାୟତ ସରପଞ୍ଚ ପ୍ରକାଶ ପାଣି, ଉପସଭାପତି କ୍ଷମାନିଧି ସାହୁ, ସମ୍ପାଦକ ଦୀପକ କୁମାର ମହାପାତ୍ର, ଉପସମ୍ପାଦକ କାର୍ତ୍ତିକ କୁମାର ସାମଲ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତ, ସହ କୋଷାଧ୍ୟକ୍ଷ ସତ୍ୟବ୍ରତ ସାହୁଙ୍କୁ ମନୋନୀତ କରାଗଲା। ଶେଷରେ କାଳୀପୂଜା ଉପଦେଷ୍ଟା କମିଟିର ଗଣନାଥ ମହାପାତ୍ର ସମସ୍ତ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।